ଦଲାଲିମାନଙ୍କୁ ଆରେଷ୍ଟ କରାଯାଉ, ଆମର ଦାବି।
ଆମର ଦାବି, ଆମର ଦାବି।
ଦଲାଲିମାନଙ୍କୁ ଆରେଷ୍ଟ କରାଯାଉ, ଆମର ଦାବି।
ଆମର ଦାବି, ଆମର ଦାବି।
ଖଣି ଖନନ ବନ୍ଦ କରାଯାଉ, ଭତ୍ତା ଦେବା ବନ୍ଦ କରାଯାଉ, ନୂଆ ଫ୍ୟାକ୍ଟ୍ରି କରି ଜିଲ୍ଲାରେ ଯୁବକ ଯୁବତୀଙ୍କୁ ଚାକିରି ଦିଆଯାଉ, ମୈତ୍ରୀ ଇନଫ୍ରାକୁ ହଟାଯାଉ ଏବଂ ଲାଞ୍ଚ ନେଉଥିବା ଲକ୍ଷ୍ମୀପୁର ଥାନା ଆଇଆଇସିକୁ ବହିଷ୍କାର କରାଯାଉ। ଏଭଳି ଅଭିଯୋଗ କରିଥିଲେ କୋଡିଙ୍ଗାମାଳ ଗ୍ରାମବାସୀ। ବେଆଇନ ଖଣି ଖନନ କରି ଲାଞ୍ଜିଗଡ଼ ବେଦାନ୍ତକୁ ଚୋରା ଚାଲାଣ କରୁଥିବା ମୈତ୍ରୀ ଇନଫ୍ରା ନାଁରେ ପୁଣି ଖଣି ଖନନ କାମ ଆରମ୍ଭ କରିବା ପାଇଁ ଏବେ ମୈତ୍ରୀ ନୂଆ ଟେକ୍ନିକ୍ ଆପଣେଇଛି। ଏପଟେ ଖଣି ଖନନରେ ପ୍ରଭାବିତ ହେଉଛନ୍ତି କୋଡିଙ୍ଗାମାଳ ଗ୍ରାମବାସୀ। ଗ୍ରାମବାସୀଙ୍କୁ ଭତ୍ତା ଦେବା ନାଁରେ ଲାଞ୍ଚ ନେଉଥିବା ମଧ୍ୟ ଅଭିଯୋଗ ହୋଇଛି। ତେବେ ପ୍ରଶାସନ ଏଥିପ୍ରତି କେବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି, ତାହା ଦେଖିବାକୁ ବାକି ରହିଲା। କୋରାପୁଟରୁ ଜ୍ୟୋତ୍ସ୍ନା ରାଉଳଙ୍କ ରିପୋର୍ଟ, ମେଟ୍ରୋ ଟିଭି।